ଖାଇଦେଲ ଲୋ ମୋ ଧନ ବିଭୁ, ତମକୁ ମୁଁ ଏତେ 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 ଭଲ ପାଉଛି, ତମେ ଭାବିପାରିବନି। ମୋ ଜେନି ପୁରା ସୁସ୍ଥ।
ଯାହା ସେ ବଢ଼ିଆ ସହୁଛି ନା, ଜେନି ହେଇଥିଲେ।
ଏଇଠି ମତେ ଖୁଏଇ ଖୁଏଇ ଏମିତି ପେଣ୍ଡୁ ବନେଇ ଦେଇଛନ୍ତି, ପେଣ୍ଡୁ।
ଚାଲ, ମୁଁ ଗୋଲାପଜାମୁ ଖାଇବି। ଗୋଲାପଜାମୁ ଆସିଛି, ଏଡେ ଏଡେ ଗୋଲାପଜାମୁ।
ହଁ, ଆରାମ ଖାଅ। ତମେ ତ ଖୁସି, ବହୁତ ଖୁସିରେ ଭିଡିଓ କରୁଛ, ଆଉ ଖାଇବନି, ନ ଖାଇଲେ କେମିତି ପଠେଇବ?
ତାପରେ ଆମ ସାଙ୍ଗ କହିଲା, କଣ ତମ ଘରେ ଗୋଟେ ତୁ ଗୋଟେ କରିଦେ, ହୋଟେଲ କରିଦେ। ମୁଁ କହିଲି, ହଁ, ଆମର ହେଇଯାଇଛି ଅଲରେଡି, ସବୁ ପ୍ରକାର ଆମେ କରିକି ଖାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାଉଜ ସକାଳୁ ସକାଳୁ ଲାଗି ଯାଇଛନ୍ତି ଟିଫିନ୍ ବନେଇବାରେ।
ଆଜି ମୋ ବିଲେଇର ଦେହ ଭଲ ନାହିଁ, ସେ ଶୋଇଛି। ନନା ଚିଡି ଆସିଲେ ସର୍ଟକଟ୍ ମାରିକି ଉପମା କରିକି ଖୁଆଇ ଦଉଛୁ ମତେ। ଯେ ସେ କୁଆଡ଼େ ଉପମା ଖାଉଥିବେ ଯେ ସେଇଠି ମୁଁ ଥିଲେ ବନେଇକି ଦିଏ।
ଭାଉଜ, ତମ ବିଲେଇ ଉଠିଲାଣି। ବିଲେଇ ତତେ ଭାଉଜ ଆଜି ମିସ୍ କରୁଛନ୍ତି।
କାହିଁକି?
କାଲି ମୁଁ ଭାଗ ମାପ ଜାଣିପାରିଲିନି, ମଟର କମ୍ ବସେଇଥିଲି।
ଉପମା କାହିଁ?
ଆରେ, ଗୋଟେ ଜରିରେ ଅଳ୍ପ ଥିଲା ହେଲା, ମୁଁ ତାକୁ ସବୁ ଯାକ ରଖିଥିଲି।
ମଟର।
ଆହୁରି ଅଛି ଉପମା।
ଆଉ ଗୋଟେ ଏପଟେ। ଶୁକୁର ସୋଫା ଉପରେ ଆସିକି ଏଠି ଶୋଇପଡ଼ିଛୁ। ସୋଫା ଉପରେ ଶୋଇଥିଲୁ।
ସେଟା ମୋ ସାଙ୍ଗ।
ଶୋ।
ସେଠି ଥିଲାବେଳେ ଏଇଥିରେ ସମସ୍ତଙ୍କୁ ପାଇଯାଏ। ଆମ ଘରେ ସଂଖ୍ୟା ବହୁତ ବଢିଲାଣି।
ହଁ।
ଆମେ କେତେ ଥିଲୁ?
9 ଜଣ ଏବେ ପ୍ରେଜେଣ୍ଟ ଅଛୁ, 9 ଜଣ। ଆମ ଘରେ 8 ଜଣ। ମାନସକୁ ବି ଜଲ୍ଦି ତିନି କରିବାକୁ ପଡୁଛି।
ଗୋଟେ କାମ କର।
ନବା ଅପେକ୍ଷା ଏଥିରେ ଦେଇଦେବାଟା କଥା।
ମତେ ଗୋଟେ କାମ କର, ମତେ ନା ଏଇନା ଦେଇଦିଅ, ମୁଁ ସେତେବେଳୁ ଖାଇବିନି, ଡାଇରେକ୍ଟ ବାହାରିବି ତ ଚାଲିବି। ଆଉ ସେ ଭାତ ଖାଇବି।
ଆଜି ପୁରା ଚଟନି ଦରକାର ତମକୁ?
ସେ ଚଟଣିଟା 5ଟାରେ ପକେଇବେ, କେମିତି ଲାଗିବ?
କଣ ହେଇଛି?
ସେ ଚଟଣିଟା 5ଟାରେ।
ଚା ପିଇବ କିରେ ବୁବୁ?
ମିଣ୍ଟ ଚଟଣିଟା କେତେ ଦିନ ରହିବ?
ହୋଟେଲରେ ଚଟନି କେତେ ଦିନ ଲେଖା ରୁହେ ଜାଣିଛ?
କେତେ ଦିନ?
ଆମର 2 ଦିନ ହେଇଗଲା ରହିଛି ନା।
ଆରାମସେ ସପ୍ତାହେ ରହିବ।
ହୋଟେଲରେ ପୁଣି କେତେ ଦିନ ରୁହେ? ହୋଟେଲରେ ପୁଣି କେତେ ଦିନ ରୁହେ?
ହୋଟେଲରେ ତ ଯାଏ ସରିଯାଏ ନା। ତ ଖାଇକି ଦେଖ ଟିକେ କଣ ହେଇଛି।
ହଁ, ଟେଷ୍ଟ ଅଛି ଆଉ।
ହେଁ?
ତୁ କେମିତି ଜାଣିଲୁ ନ ଖାଇକି?
ଜଣା ପଡୁଛି ଆଉ।
ଜଣା ପଡୁଛି। ତାପରେ ଖାଇଲା ବେଳକୁ ଯଦି ନାକ ଟେକିଲା, ସବୁ କହିବି ତତେ।
ମତେ ଦିଅ, ମତେ ଦିଅ, ମତେ ଦିଅ।
ବାଦାମ।
ଆଜି ବାଦାମ ପଡିଛି।
ବାଦାମ ପକେଇ ଦେଇଛି। ହଁ, ବାଦାମ ବାଛି ବାଛି ଖାଇବାକୁ ପଡ଼ିବ। ଆଜି ଡାକିନି ମତେ ବିସ୍କୁଟ ଖାଇବାକୁ।
ଆରେ, ତୁ ତ ସିଆଡେ ଯାଇଛୁ ଏମିତି କରିକି।
ହେବେନି।
ଆଉ ରହିପାରିବିନି।
ମୋ ଚଟଣି ଜଲ୍ଦି ସରିଯିବ।
ହେ ଭଗବାନ!
ଏଇଟା ଆଉ ଥରେ ମାଗିବାକୁ ଆସିବ ନା।
ଭାଉଜ ଆଜି ବନେଇଛନ୍ତି ଉପମା, ମଟର ତରକାରୀ ଆଉ ପୁଦିନା ଧନିଆ ପତ୍ର ଚଟଣି। କାଲି କେଟା ରାତି ଯାଏଁ ଖେଳିଲ ଲୁଡୁ? କେଟା ରାତି ଯାଏଁ ଖେଳିଲ?
12:30।
ଦିଟା ମ୍ୟାଚ୍ ତ।
12:30।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଛୁ?
ନିଦ ଭାଙ୍ଗିଗଲା।
2 ଘଣ୍ଟା 3 ଘଣ୍ଟା ଭଲସେ ଶୋଇଲେ ହେଇଗଲା। ଆଉ ଏତେ ଶୋଇ କ'ଣ କରିବୁ? ମୁଁ ତ କାଲି ରାତିରେ ଶୋଇନି, ଟୋଟାଲି ଶୋଇନି। ମଶା।
ମା ଉଠି ଦେଖିଲା।
ମଶା ଆମର ଏଇଠି ପୁରା ଯୋଉ କଣ କହିଲ?
ଆରେ।
ମଶା ତ ମଶା ଆଉ।
ବିଭୁତି ଭଳି ନେଇଯିବେ।
ଟେକି ନେଇଯିବେ ମଶା ଆମର।
ମଶା।
ନା, ମଶା କାମୁଡ଼ିବେ ଖଟ। ଖୁସି ନା?
ବାବା, ଡାଳିଦେଲ ଏଇଠି ଟିକେ।
ନଉନି ଯାଉଛି।
ଆଳୁ ଶେଷ।
ଚା ବସିଛି।
ଆଜି ଶନିବାର, ଆଜି।
ଏନେ କ'ଣ କରିବ ଖାଇବା?
କିଛି ନାହିଁ, ପଖାଳ ଆଳୁ ଚକଟା। ସବୁବେଳେ ଏତେ ଏତେ ଆଇଟମ୍ କଣ ଖାଇବ ନାଇଁ ରେ? ଆମକୁ କୋଉଦିନ ଗୋଟେ ରେଷ୍ଟ ଦବନି।
ପପୁ ଆମର ସେ ଘୁଙ୍ଗୁଡ଼ି ମାରୁଛି। ଯାଉନି ତ ଖାଇବାକୁ ଡାକୁଛି ଟି।
ଗେଲ
ଗେଲ ହଉଛି।
ମୁଁ ଆଜି କରିବି। ବୋଉ ଗୋଟେ କଣ କାମ କରିଥିବ ଏଇଠି ବାରିରେ, ମୁଁ ଆସି କରିବି ଗୀତ ବୋଲି।
ଦଶମ ହେଲେ ଆଉ ଗେଲ ହେଇପାରିବେନି ନା, ସେଥିପାଇଁ।
ଦଶମ ହେଲେ ସେ ଆଉ ଗେଲ ହେଇପାରିବନି।
ସେଥିପାଇଁ ନବମରୁ ଟିକେ ଗେଲ ହେଇଯାଉଛି।
ସବୁବେଳେ ଗେଲ ହବୁ।
ବୋଉ ଏକା ତାଙ୍କ ଝିଅକୁ ଗେଲ କରୁଛନ୍ତି।
ମୁଁ ମରିବା ପର୍ଯ୍ୟନ୍ତ ଗେଲ ହବୁ, ଗେଲ ହବୁନି କଣ ପାଇଁ?
ଗେଲ କରୁଛନ୍ତି ହେଲେ ଆମକୁ ନୁହଁ।
ତମେ କଥା ବୁଝ।
ପିଲାଟାର କେତେ ବୁଦ୍ଧି ହେଲାଣି। ସେ ଶାଶୁଘରେ କେମିତି କାନ୍ଦିଆ ଗଲା ଗଲା ବେଳକୁ, ହେ ମୋ ବୋଉ, କିଏ ସକାଳୁ ଉଠି କହିବ ପାଠ ପଢ, ପାଠ ପଢ। ମୁଁ କଣ କରିବି, କାନ୍ଦିବି କହିଲ? ଅନଲ ଏ ଗୁନୁନି ଭାଉଜ, ଟିକେ ସ୍କୁଲ ଯିବି, ଓଟି ସାଇଜି କର, ଏମିତି କହି କାନ୍ଦିବି, ମୁଁ ହସିବି। ଯେମିତି ଘୁଙ୍ଗୁଡ଼ି ହେଲା ହେଲା।
ଖାଇବ ଚାଲ।
ଦମ୍ପତି ସବୁ ଖାଇଦେଲ ଲୋ ମୋ ଧନ ବିଭୁ, ତମକୁ ମୁଁ ଏତେ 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 ଭଲ ପାଉଛି, ତମେ ଭାବିପାରିବନି। ମୋ ଦେହ ପୁରା ସୁସ୍ଥ। ଆଉ ଚିକେନ ସେ ରବିବାର ରବିବାର ଟିକେ ଖାଇବ, ଆଉ ସବୁବେଳେ ସେ ସେରେଲାକ୍ କେମିତି ଖାଇବ?
ସେରେଲାକଟା ଭଲ, ଟିକେ ଗୋଳେଇକି ଦେଇଦେବୁ ଗଲା।
ସେରେଲାକ୍ 2 ଚାମଚ ପକେଇଦେଲି, ଚୁଡ଼ା ଦେଇଦେଲି, ଚାଟିଦେଲା।
ଭାବି।
ସିଏ ଫୋନ ଉଠେଇବ କି? ତାଙ୍କ ସ୍ୱାମୀ ଆଇଛନ୍ତି।
ଆରେ କୁଆଡ଼େ ଗଲୁ ଚିକି? ଚିକି, ଖାଉଛୁ ନା ନାଇଁ? ଧନ, ତୋର ରଖିଥିବା ବ୍ରସ ମୁଁ
ଭାଉଜଙ୍କ ପାଖରେ ବି ଅଛି ଗୋଟେ।
ଆଉ ତୁ ସେଇଟାରେ ଆଗ ଘଷୁନୁ, ମୁଁ ଜରି ଦେହରେ ଗୁଡେଇକି ରଖିଦେଇଛି। ଆମେ ଖାଉଛୁ, ତୁ ଖାଇବୁ, ଲକିନା ଖାଇଲା ବେଳେ ଖାଇବୁ, ହେଲା? ଫୋନ ଉଠେଇ ମୁଁ କହିଚାଲିଛି।
ବାଜିଲା।
ଆମେ ଖାଉଛୁ, ତୁ ଖାଇବୁ ଲକିନା ଖାଇଲା ବେଳେ। ମାନେ ତାଙ୍କ ସନ୍ନ୍ୟାସୀ ପରା, ସନ୍ନ୍ୟାସୀ ସେ, ସନ୍ନ୍ୟାସୀ।
ଭଲ ଚୁପ।
ତମେ ବି ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇପାରିବ, ତାଙ୍କ ପାଖକୁ ବି ଯାଇ କଥାବାର୍ତ୍ତା ହେଇପାରିବ, କିନ୍ତୁ ପଇସା ଅଧିକା ଲାଗିବ।
ଉପ ଟିକେ ଦେଇଦେଲା।
ଫୋନରେ କଥାବାର୍ତ୍ତା କଲେ 1000 ଟଙ୍କା। ଲାଇଭ୍ ସେ କହୁଛି ଲାଇଭ୍ ବି ମୋ ସହିତ ବି ଲାଇଭ୍ରେ ମୁଁ ଗୋଟେ ଗୋଟେ ଦିନ ଲାଇଭ୍ ଯାଉଛି, ମୋ ସଙ୍ଗେ ଲାଇଭ୍ରେ ବି କଥାବାର୍ତ୍ତା କର, କିଛି ଅସୁବିଧା ନାହିଁ।
ଏ ମୁହଁଟା କାଇଁ ହାଣ୍ଡି ଭଳିଆ କରିଦେଲା, କଣ ହେଲା?
ବ୍ରଶ କରିନି।
କାହା ସହିତ ଗପୁଛୁ?
ମୁଁ ମୋ ଭଉଣୀ ସହିତ ଗପୁଛି।
ଡାଉନଲୋଡ କରିବି।
ଡାଉନଲୋଡ୍ କରିହବ।
ମୁଁ କାଲି ସ୍କ୍ରିନଶଟ ମାରି ରଖିଥିଲି, ତମ ନାଁଟା କଣ?
ଭାଇ, ଲାଷ୍ଟ ଇଞ୍ଜେକ୍ସନ୍ ଅଛି ନାଇଁ? ଆକ୍ଟିଭ ଅଛି, କିନ୍ତୁ ସେଦିନ କେମିତି କାଉନ୍ତାଙ୍କ ଭଳିଆ ପଡୁଥିଲା।
ଖାଇବୁ ପୋଡ଼ା ହେଲା, ବେଶୀ ଖାଇଲା ମାନେ କୁର୍ମି ଫୁର୍ମି ହେବେ।
କୁର୍ମି ହବ, କୁର୍ମି।
ଏଇଠିଆ।
ଖୁସି, ଖୁସି, ଧରିବ କିଏ ଗୋଟେ? ଫୋନ୍ ଆସ, ତାକୁ ଧରିବି। ଭାଉଜ, ଆଜି କ'ଣ ବନଉଛ?
ଡାଲି କରୁଛି।
ଡାଲ ଫ୍ରାଏ। ଧରିଲୁ ଫୋନ୍।
ସେ ଶୋଇ ପଇଲାଣି ଜାଣିଛି ତ ମୁଁ ଡରିକି।
ସେଠି ଦେଇଦେବା।
ସେ ଦେଖେଇ ସାରିଲାଣି।
ଏଠିକି ନେଇ ଆସୁନ, ସୁବିଧା ହବ। ଏରିଆ।
ଜେରି।
ଧୀରେ ହଁ।
ଯାହା ସେ ବଢିଆ ଶୋଉଛି ନା। ଜେନି ହେଇଥିଲେ।
ଇଏ ଆରାମସେ
ମୁଁ
ଓହୋ।
ସରିଲା।
ତ ବାନ୍ଧିଦିଅ।
ନାଇଁ, ସେ ଟିକେ ବୁଲୁ। ଟାଇମ୍ ହେଇଗଲାଣି, ଟାଇମ୍ ହେଇଯିବ।
କାମୁଡ଼ା ଆଣ୍ଟି ରାବିସ୍।
ଆଣ୍ଟି ରାବିସ୍ ନବ।
ଆଣ୍ଟି ରାବିସ୍ଟା ଦିଆହବ ନା, ଭ୍ୟାକ୍ସିନେସନ ଦିଆ ହେଇଯାଇଛି ତମର 9 ମାସରେ, ଆର ବର୍ଷ ଅଛି 25/9ରେ। ଆଉ ରାବିସ୍ଟା ପଳେଇଛି ଟାଇମ୍ ହେଲା। ରାବିସ୍ ଇଞ୍ଜେକ୍ସନ ଦେବା। ତା ଦେହଟା ଟିକେ ଭଲ ହେଇଯାଉ, 4-5 ଦିନ ଯାଉ, ଫୋନ୍ କରିବା। 4-5 ଦିନ ପରେ ତାକୁ ଦେବା।
ରାବିସ୍ଟା ନବ।
ରାବିସ୍ଟା ଦେବା। ରାବିସ୍ଟା ଦେବା ତ 5-6 ଦିନ ପରେ, ଟିକେ ଭଲ ହେଲେ ଦେବା। ମୋତେ ଫୋନ୍ କରିବ ହେଲା।
ଭାତ, ଡାଲି, ଆଳୁ ଚପ୍ ନା ଆଉ କ'ଣ କରିବୁ?
ଆଉ ଆଳୁ ପୋଡ଼ା।
ଆଉ ତୁ ଯୋଉ ପିଠଉ କରିବୁ କହୁଥିଲୁ, କୋବି ପିଠଉ।
ମୁଁ ସୁନ୍ଦରିଆଟେ, ତୁ ମତେ ଏତେ ଗୋଟେ ସୁନ୍ଦରିଆ।
ମାର୍କେଟ ଯାଇ ମୁଁ ତମେ।
କେବେ କେବେ?
ଯିବା ବୁଲି ବୁଲି ଆସିବା 4ଟା ବେଳକୁ। ଏଇ ନଡ଼ିଆ ଲମ୍ବା ନଡ଼ିଆ, ନଡ଼ିଆ ଲମ୍ବା ହେଇ।
ସେଇଟା ପଡୁଥିଲା। ତା ପୂର୍ବରୁ କେମିତି ଇଏ ହେଇଥିଲା? ତା ପୂର୍ବରୁ ଯୋଉ ରେଡ୍ ହ୍ୟାଣ୍ଡ ଖେଳନ୍ତି ଜାଣିଛୁ?
କଣ?
ହଁ, ରେଡ୍ ହ୍ୟାଣ୍ଡ, ହାତ ଥୋଇବ, ବାଡେଇବ ହାତକୁ।
ହଁ।
ତାପରେ ଉଠେଇ ପୁଣି ବାଡେଇବ, ଯେତିକି ଜଣ ଥିବ। ରେଡ୍ ହ୍ୟାଣ୍ଡ ଖେଳିକି ସେ ହେଇଛି, ସେ ପଡିଛି, ଠିକ ହେଲା ହେଲା। ତାପରେ ଯାଇଛି ରେଡ୍ ହ୍ୟାଣ୍ଡ ଖେଳିବା ପାଇଁ, ଆସିଲା ବେଳକୁ ହାତ ନାଲି ପଡିକି ପୁରା ଏଡେ ମୋଟା, ପୁରା ବେଙ୍ଗ ହେଇଯାଇଛି।
ଏତେ ଲେଟ୍ରେ କ'ଣ କିରେ ଖାଉଛ? ଦେହ ଖରାପ ହବ।
ଆଉ ମୁଁ ଆଉ ଗ୍ୟାସ୍ ହେଇଯିବ। ନା ନା ନା।
କୋଉଠି ମଶା ଧୂପ ଲଗେଇଲ?
କ'ଣ ଲେଖିକି ଦେଇଛି? ଲେଖିକି ଦେଇଛି 10 ପଶୁ।
ପୁରା ମୋଟା।
ବେଶୀ
କ'ଣ?
କଣ ହେଲା ସେଟା?
ଦେଖୁନୁ।
ମାମା, ମୁଁ କାଲିଠୁ ଖାଇବା ବନ୍ଦ କର। ଆପଣଙ୍କ ପୁଅ ମତେ ପେଣ୍ଡୁ ପେଣ୍ଡୁ କହିକି ଚିଡୁଛି। ଆଜି ମୁଁ ଏଇଠି ଏମିତି ବଇଛି ଯେ ଫଟୋ ଫଟୋ ମୁଁ ଉଠେଇକି ନେଇକି ପଳେଇ।
ସମସ୍ତଙ୍କର ଦେଖିଲେ, ମୋ ପୁଅର ଦେଖିଲେ, ମୋ ବାପାର ଦେଖିଲେ, ବୁବୁର ଦେଖିଲେ, ଲିସିନାର ଦେଖିଲେ, ସମସ୍ତଙ୍କର ଦେଖିଲେ, କାହା ନାଁରେ ନାହିଁ ଖୋଲିବାର।
ରୁଟି କରୁଛୁ? କାହା ସହିତ କଥା ହଉଛୁ? ସାନ ମାମି?
ମୁଁ ବା ଦିଥର କଲ୍ କଲି, ମୁଁ କହିଲି ବୋଧେ ବ୍ୟସ୍ତରେ ଅଛନ୍ତି ନା କ'ଣ। ହଁ, ନହେଲେ ଥାଉ ଆଉ।
ବାପା ଆଉ ପୁପୁ ବସିକିରି ରୁଟି ଖାଉଛନ୍ତି।
ତାପରେ କଣ ହେଇଛି ଶୁଣରେ ବେଟା, ଚାଉଳ ବରା ଗୁଡାକ 15 ଟଙ୍କା ଆଣିକିରି ରଖିଦେଲା ଗଦେ। ହେଲେ ମୁଇଁ ଆଉ ନି ଜାନି ନା ଚାଉଳ ବରା ଫିର ପିଆଜ ପକଉଛନ୍ ବୋଲି।
ଭାଉଜି କିଏ, ମାମା?
କଥା ହଉଛି ମାମା।
ଯିବୁ ଆଉ କେତେ ଯିବୁ ଆଉ।
ପ୍ରଣାମ। କେବେ ଆସିବେ?
ଆଉ ହଁ, ଆଉ କେତେ ଦିନ ଗଲେ ଯିବୁ ଆଉ।
ଆମ ବ୍ଲଗ ଚାଲିଛି।
ଆମେ ଏଇନେ ବ୍ଲଗ କରୁଛୁ।
ମାମା ଏଠି ଶୋଇଛନ୍ତି।
ହଁ, ଆମେ ଦେଖୁଛେ, ମଝିରେ ମଝିରେ ଦେଖୁଛେ। ମୋର ତ ବଡ ମୋବାଇଲ ନାହିଁ, ଏଇ ଯୋଉ କା ମୋବାଇଲ ପାଖରେ ରହିଲେ ଦେଖୁ। ଆଜି ଦେଖିବୁ।
ଆଜି ମୁଁ ପଠେଇଦେବି ଏଇନା।
ଆଜି ଅଛି ତାର।
ଦେଖିବୁ। ଓ ଶାଢୀ।
ନା, ଯାହା ପାଖରେ
ଏ ଶାଢୀ ପିନ୍ଧିବା ଶିଖିଗଲି ରେ।
ଆଁ?
ଶାଢୀ ପିନ୍ଧିବା ଶିଖିଗଲି, ସେ ନିଜେ ନିଜେ ପିନ୍ଧି ପକଉଛି ନାଇଁ।
ହଁ।
ବଡ ବଡ ଶାଢୀ ଗୁଡ଼ା ପିନ୍ଧି ପାରୁନି, ଛୋଟ ଆଉ ଇଏ ନର୍ମାଲ ପିନ୍ଧି ଦଉଛି। ମୋ ପାଇଁ ତୁ ଯେମିତି ସ୍ମୁଥ ସ୍ମୁଥ ଶାଢୀ ପିନ୍ଧୁ, ମୋ ପାଇଁ କିଣିଦବୁ।
ହଁ।
ତୁ ଯୋଉ ପିଙ୍କ କଲର ଶାଢୀଟା ଯୋଉ ଝାରସୁଗୁଡାରେ କିଣିନଥିଲେ?
ହଁ।
ହେଁ, ସେଇଟା ପୁରା ସ୍ମୁଥ ହେଇକି, ମୁଁ କହୁନଥିଲି ନା ଭଲ ଦେଖାଯାଉନି, ନେବିନି, ପିନ୍ଧିବିନି, ତୁ ତୋର ନେଇଯିବୁ କିଣୁଥା କହି କେମିତି ହଉନଥିଲି? ସେ ଶାଢୀଟା ମୁଁ ବି ପିନ୍ଧିଲି, ଏତେ ସୁନ୍ଦର ଦେଖାଗଲା ଆଉ ଏତେ ବଢିଆ ଲାଗୁଥାଏ କହନି। ଆଉ ଇଏ ବି ପିନ୍ଧିଥିଲା ଯେ ବି ବଢିଆ ଲାଗୁଥାଏ ପୁରା, ନାଇଁ ରେ?
ହୁଁ, ଆଉ ସେଇଥିରୁ ଫଟୋଟା ଦେଖେଇବ ତ ଦେଖିବା।
ହଁ, ହଉ, ମୁଁ ପଠେଇବି ରହ।
ନା ଥିବ ଯଦି ଦେଖିବ, ନହେଲେ ଦି ଜଣ ପିନ୍ଧିବ ସେମିତି ଦେଖେଇବ।
ଭଲ ଲାଗୁଛି। ସେଇଟା ମାମା ଭଲ ଲାଗୁଛି, ମାନେ ସ୍ମୁଥ ଲାଗୁଛି, ମାନେ କମ୍ଫର୍ଟେବଲ ଲାଗୁଛି ବି, ଯୁଆଡେ ଯିବ ବି ଭଲ ଲାଗୁଛି ନା।
ଆଉ ଭଲ ଦେଖାଯାଉଛି ବି, କଲରଟା ଗୋଟେ ଦେଖାଯାଉଛି ଏମିତି ଶାଢୀରେ ଦେଖିଲେ, ପିନ୍ଧିଲେ ବଢିଆ ଦେଖାଯାଉଛି।
ଝିଅ କେମିତି ଅଛି ରେ, କଣ କରୁଛି?
ଝିଅ ଭଲ ଅଛନ୍ତି। ଏ ଏଇ ବା ଶୁକ୍ରୁ।
ଶୁକ୍ରୁ କଥା କାହାକୁ କାହାକୁ ଆସିଲେଣି ଏଇଠି। ଫୋନ
ମିଛଟା, ମୁଁ ଶୋଇନି।
ଫୋନ କେମିତି ଥିଲୁ ଆଉ?
ଶୁଣୁ, ଏଇ ଏଥର ତୁ ଗୋଦଭରାଇରେ ଯୋଉ ଆମେ ତିନି ଜଣ ଯାକ ଯିବୁ, ବାହାଘର ହଉଛୁ ନା ଗଲୁନି, ଏବେ ଗୋଦଭରାଇରେ ଆମେ ତିନି ଜଣ ଯାକ ଯିବୁ।
କିଏ କିଏ?
ମୁଁ, ସନ୍ଧ୍ୟା ନାନୀ ଆଉ ତୋର ପଦ୍ମା ନାନୀ କି ମାଉସୀ କି କାଁଟା ଯେଟା।
ସେ ମୋ ନାନୀ ହବ, ମାଉସୀ ହବ, ମୁଁ ସିଏ ବି ଜାଣିନି। ସିଏ ଯଦି ନ ଜାଣିବ ମୁଁ କେମିତି ଜାଣିବି? ଆଚ୍ଛା।
ମୁଇଁ ମୋର ମାଉସୀ ହେବା, କିନ୍ତୁ ଆମେ ସାଙ୍ଗ ସାଙ୍ଗ ହେସୁଁ।
ତୋର ମାଉସୀ ହେବେ?
ତୋର ଗୋଟେ ଭାବିଲେ ନାନୀ ହେବା, ଆଉ ସାଙ୍ଗ ସାଙ୍ଗ ହିସାବ ଥି ଆଣ୍ଟି ହେବା। ତାରିଖ ଯିବୁ ଆଉ।
କୋଉ 2 ତାରିଖ? ଆମର ଯାଇକି ଲାଷ୍ଟ ଆଡକୁ ଅଛି।
କାଇଁ, ଫେବୃଆରୀ 2 ନା କେତେ ବା?
ଲାଷ୍ଟ, ଫେବୃଆରୀ ଲାଷ୍ଟ ଆଡକୁ।
ଫେବୃଆରୀ ଲାଷ୍ଟ, ହଁ, ସେତେବେଳେ ଯିବୁ ତାହେଲେ ଆଉ।
ହଉ, ଆମର ତ ଆଇଁଷ ଫାଇଁଷ ହବ।
ଆଉ ଯଦି କିସ୍ମତରେ ଥିଲେ ମଝିରେ ଯିବୁ, ବାହାରିଛୁ ଯଦି ହେଲେ ଯିବୁ ଆଉ। ତମ ତ ଦୟାନଦୀ କୂଳରେ। ଆଉ ଏଥର ଟିକେ ମନେ ରଖିଥା, ମମି କଣ କହୁଛୁ, ନାନୀ ନା ଆଣ୍ଟି ବା ସେଟାକୁ?
ମମି। ମାଉସୀ।
ଆଣ୍ଟି କହୁଛୁ, ମମି ଆଣ୍ଟି।
ହଁ।
ମମି ଆଣ୍ଟି କି ଡାକିବୁ ଆଉ।
ଏବେ ଡକା ଡାକି କାହାକୁ ମୁଁ କିଛି କରୁନି, ଏକା ସାଙ୍ଗରେ ପରେ ଡକା।
କାଇଁ ଗୋଦଭରାଇରେ ଡାକିବନି କି?
ନା, ଗୋଦଭରାଇ ଖାଲି ଘର ଲୋକଙ୍କ ଭିତରେ ସାରୁଛୁ, କାହାକୁ କିଛି ଡକା ଡକି କରାହଉନି। କେତେ
ଆଉ ଯଦି ନ ଡାକିବ ବୋଲେ ନ ଡାକିବ ଆଉ। କିନ୍ତୁ ମମି ଆଣ୍ଟିଟା ପୁରୀରେ ଅଛି ବୋଲି ଟ୍ରାନ୍ସଫର ହେଇକିରି ପଳେଇଲେ, ବାହାଘରକୁ ତ ଗଲାନି ଗଲାନି, ଏଥିରେ ବି ଯାଇପାରିବନି।
ସେ ବାହାଘରକୁ ନ ଆସିଲେ ସେ ଆସିବେ ଏକାଥରେ 21 ବେଳକୁ।
ସେ କୋଉଠି ଅଛନ୍ତି? ପୁରୀରେ।
ପୁରୀରେ କଣ ଟ୍ରାନ୍ସଫର ହେଇଛି ମୁଁ ଜାଣିନି, ମୁଁ ବି ଜାଣି କଥା ହେଇନି ମାମୁଁ ସହିତ ବହୁତ ଦିନ ହେଲା।
ହଁ, ବଡି
ଏଇଠି ମତେ ଖୁଏଇ ଖୁଏଇ ଏମିତି ପେଣ୍ଡୁ ବନେଇ ଦେଇଛନ୍ତି, ପେଣ୍ଡୁ।
ସେ ମୁଁ ଗୋଲାପଜାମୁ ଖାଇବି, ଗୋଲାପଜାମୁ ଆସିଛି, ଏଡେ ଏଡେ ଗୋଲାପଜାମୁ।
ହଁ, ଆରାମ ଖାଅ, ତମେ ତ ଖୁସି, ବହୁତ ଖୁସିରେ ଭିଡିଓ କରୁଛ, ଆଉ ଖାଇବନି, ନ ଖାଇଲେ କେମିତି ପଠେଇବ?
ତାପରେ ଆମ ସାଙ୍ଗ କହିଲା, କଣ ତମ ଘରେ ଗୋଟେ ତୁ ଗୋଟେ କରିଦେ, ହୋଟେଲ କରିଦେ। ମୁଁ କହିଲି ହଁ, ଆମର ହେଇଯାଇଛି ଅଲରେଡି, ସବୁ ପ୍ରକାର ଆମେ କରିକି ଖାଉଛୁ।
ଗୋଟେ ଭିଡିଓ ନାନୀ, ଗୋଟେ ଭିଡିଓ ପଠେଇବି, ତାପରେ ସେଇ ଆଇଡିରେ ସବୁ ଯାକ ଭିଡିଓ ଅଛି, ଦେଖିଦବ।
ନାନୀ ସେଠି ଅଛନ୍ତି।
ଦେଖିବ ହେଲେ ହସି ହସି ପଡିବ।
ନାନୀ ପ୍ରଣାମ। ତମ ମୁହଁ ବି ଦେଖାଯାଉନି, ମୁଁ ଖାଲି ମାମାଙ୍କ ମୁହଁ ଦେଖାଯାଉଛି ମତେ।
ନା, ତାକୁ ଟିକେ ଦେଖିଦ, ତା ଦେହ ଟିକେ ଭଲ ନାହିଁ ନା 2 ଦିନ ହେଲା।
ଆଉ ସେ ଆସିଲେ ସବୁ ଦେଖିବ ଇଏ।
ସେ ସମସ୍ତଙ୍କଠୁ ବହୁତ ଗୋରା।
ହଁ, ମୁଁ ଆଗରୁ ଟିକେ ଦେଖିଦେଇଥାଏ, ଆସିଲା ବେଳେ ହଠାତ୍ ନା ଚିହ୍ନିଦେବି ନା।
ଚିହ୍ନେଇଦେବା ନା।
ଚିହ୍ନେଇଦବା। ଆରେ ମୁଁ ବି ଜାଣିନଥିଲି, ଏଇ ଏବେ ଏବେ ସମସ୍ତଙ୍କୁ ଜାଣୁଛି। ମୁଁ କୁଆଡେ ଜାଣିଥିଲି?
ଇଏ ତ ଛୋଟ ପିଲାଟା ନା, ଇଏ ତ ଛୋଟ ପିଲା ନା ଲାଟ।
ଏ ମାମା ସେରେଲାକ ଆସିଥିଲା ଚେରି ପାଇଁ ହେଲା, ସେ କହୁଛନ୍ତି ମୁଁ ଖାଉଛି, ମୁଁ ଖାଇନି ଲୋ।
ଦେଖିଦେଲ କହିଲେ ଭଲ ଲାଗୁଛି। ହଁ, ସେରେଲାକ। ସେରେଲାକ ଖାଉଛନ୍ତି।
ପୁଅ କି ଯଦି କିଏ ଥିବ, ସିଏ ଆସିଲା ପରେ ତା ପାଇଁ ଆସିଥିବ, ଇଏ ଖାଇ ଦେଇଥିବ ଡବା।
ଆମର ରିଷି, ଆମର ପୁପୁ ଆଉ ରିଷି ଦି ଜଣ ଯାକ ବେବି ବୟ ଦରକାର ଦି ଜଣଙ୍କୁ, ଖେଳିବେ ନା ଦି ଜଣ ସାଙ୍ଗରେ। ଝିଅ ହେଲେ ସେ ଆମ ସହିତ ଖେଳିବନି, ଆମ ସହିତ ଝଗଡା କରିବ।
ଏ ଖେଳନା କଥା କଣ କହିଲା, ସେ ବଡ ହେଲେ ମୁଁ ତାକୁ ଖେଳନା ଦେଇଦେବି, ସେ ଖେଳିବ।
ପଠଉଛି ପଠଉଛି, ଦେଖେ। ତାହେଲେ ରଖୁଛି।
ଯାଅ ଯାଅ, ତମ ନିତ୍ୟକର୍ମ କର।
ଖାନା ପିନା କର।
ଆମେ ରଖୁଛୁ।
ଆମେ ବି ଖାଇବୁ।
ଆସିବ କେବେ?
ଆମେ ତମର ସେ ବୁବୁ ଖୁସି ଏଟା ଦେଖିବୁ ନା।
ହଁ, ଯାଅ ଯାଅ, ଦେଖ ଆମ ବୁବୁ ଖୁସିକୁ ଦେଖ।
ଏଇ ଆଜି ଗୋଟେ ମୌକା ମିଳିଛି ନା, ତାର ଫୋନ ଅଛି।
ହଁ, ପଠଉଛି ପଠଉଛି, ଦେଖେ।
ଠିକ ଅଛି, ରଖୁଛ।
ହଁ, ରଖୁଛି ଦି।
Good night, good night.
ରଖୁଛୁ ମାମା, ଗୁଡ୍ ନାଇଟ୍।
ହଁ, ବାଏ।
ହେ ହ୍ୟାଲୋ।
ଚାଲ ଖାଇବା। ବାଦାମ ଚଟଣି।
ମୁଁ ତ ସେଇଆ ଦେଖିକି ସଖ ହେଇଗଲି, ସେଟା ଗୋଟେ କେମିତି ସିଲେଇଛନ୍ତି, ତାଙ୍କୁ ହଉନି ଅସା।
ବୋଉ।
ମା କଣ କହୁଛି ମାମା?
କାଲି ତ ରୁଟି ଖାଇଲୁ, ଆଜି ପୁଣି ଭାତ। କାଇଁ ରୁଟି ଖାଉନୁ?
ବ୍ଲଗ ସରିଯାଇଥିଲା।
ଡାଲି ଖାଇବୁ ବାବୁ? ଆଉ ଡାଲି ନେ। ନହେଲେ ମୁଁ କୋଳକୁ।
ବୁଝା ତୋ ବୋଉ ଗଲା। ଆଉ ସେ ଗୁଡାକୁ ତ ଘଷି ଗୋଟେ ଗୁଡାକୁ ନାଁରେ ଗୋଟେ ଗୀତ ଅଛି, ଗୁଡାକୁ ଦବା ଯିବା, ଘଷି ଦବା, ଝାଡା ପଡିବା, ଢାଳ ନେଇ ବସି କଣ ଗୁଡାକୁ ଦବା, ଟିକେ ଟିକେ ଘଷି ଦବା। ଶୁଣିନ? ମୁଁ ଶୁଣେଇବି, ରହିଯା, ମୋ ଫୋନ କାହିଁ?
ଚିକି ମାମା ଆଡେ ଅଜା କହିଦଉନୁ।
କହୁଛି ବୁଢା ଅଜା ଆଣିଛନ୍ତି।
କାକା କହୁଛି ଟିଟୁ କଣ କହି ମତେ ଲାଗୁଛି ମୋ ଓଜନ ବଢି ଯାଉଛି।
ବ୍ଲଗ ସାଙ୍ଗମାନେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.